ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାବିତ୍ରୀ ବ୍ରତ ଆମ ଓଡ଼ିଆ ସମସ୍ତ ନାରୀମାନେ କରିଥାନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ନିୟମ ଅନୁସାରେ ସାବିତ୍ରୀ ବ୍ରତ ପୂଜା କରାଯାଏ। କେଉଁ ସ୍ଥାନରେ ମନ୍ଦିରରେ ପୂଜା କରାଯାଏ, ଆଉ ଘରେ ବି ବହୁତ ଜଣ ପୂଜା କରିଥାନ୍ତି। ଆପଣ ଯଦି ମନ୍ଦିରକୁ ଯିବାକୁ ଚାହିଁବେ, ମନ୍ଦିରରେ କରିପାରିବେ, ଘରେ ପୂଜା କରିପାରିବେ। ଆଉ କେଉଁ ସ୍ଥାନରେ ବି ବରଗଛ ମୂଳରେ ବି ପୂଜା କରାଯାଏ। ସେଠି ବହୁତ ଜଣ ମିଶିକି, 10-15 ଜଣ ମିଶିକି ବି ପୂଜା କରିଥାନ୍ତି। ବ୍ରାହ୍ମଣ ଆସିଥାନ୍ତି, ପୂଜା କରିଥାନ୍ତି। ଅନେକ ସ୍ଥାନରେ ଘରେ ମାଆଙ୍କୁ ବି ସ୍ଥାପନା କରିକି ପୂଜା କରାଯାଏ। ସାବିତ୍ରୀ ବ୍ରତ ସଧବା ନାରୀମାନେ ସ୍ୱାମୀମାନଙ୍କର ମଙ୍ଗଳ କାମନା କରିକି ଦୀର୍ଘାୟୁ ଲାଗି କରିଥାନ୍ତି। ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ, ଶଙ୍ଖା, ଫଳ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଏଥିରେ ତ ଆପଣ ଜାଣିଥିବେ, ଯେଉଁମାନେ ନୂଆ ପୂଜା କରୁଥିବେ, ସେମାନେ ପ୍ରଥମ ବର୍ଷ ଯେଉଁଦିନ ପୂଜା କରିବେ, ସେଦିନ 19 ପ୍ରକାର ଫଳ ଭୋଗ କରିଥାନ୍ତି। ଆଉ ସବୁ ବର୍ଷ ତାପରେ ଟିକେ ପୁରୁଣା ହେଲା ପରେ 7 ପ୍ରକାର, 11 ପ୍ରକାର, 9 ପ୍ରକାର ଏମିତି ଭୋଗ କରାଯାଇପାରିବ। ବାପ ଘରୁ ଏଇ ଜିନିଷ ସବୁ ଜିନିଷ ଆସିଥାଏ। ବାପା କି ଭାଇମାନେ ଯିଏ ବି ହେଲେ ନେଇକି ସବୁ ଜିନିଷ ଆସିଥାନ୍ତି। କିନ୍ତୁ ଯଦି ସାବିତ୍ରୀ ବ୍ରତ ଆପଣ ନିଜ ସ୍ୱାମୀ ପାଇଁ କରୁଛନ୍ତି, ନିଜ ସ୍ୱାମୀର ପଇସାରେ ଯେତିକି ଆପଣଙ୍କ ପାଖରେ ସକ୍ଷମ, ସେତିକିରେ ଆପଣ ଆଣିକି ପୂଜା କରିବାଟା ବହୁତ ଭଲ। ନୂଆ ଶାଢ଼ୀ, ଶଙ୍ଖା ଆଦି ସବୁ ଜିନିଷ ମନ୍ଦିରକୁ ନେଇକି ଯିବେ, ନେଇକି ସେଠି ପୂଜା କରିବେ, ନନାଙ୍କୁ କହିକି ପୂଜା କରିବେ। ନିଜ ସ୍ୱାମୀର ଯେତିକି ରୋଜଗାର ଥିବ, ସେତିକିରେ ନେଇକି ଶଙ୍ଖା ସିନ୍ଦୁର ଟିକେ ନେଇଯିବେ, ଭୋଗ ଗୋଟେ କଦଳୀଟେ, ନଡ଼ିଆଟେ, ଏହିପରି ଭାବରେ ନେଇକି ପୂଜା କରିପାରିବେ। କୌଣସି ନିୟମରେ ଲେଖା ନାହିଁ ଯେ ବାପ ଘରୁ ଆଣିକି ସାବିତ୍ରୀ ବ୍ରତ ପୂଜା କରିବେ ବୋଲି। ନିଜେ ସମସ୍ତ ସାମଗ୍ରୀ ପୂଜା କିଣି ଜିନିଷ କିଣିଦେବେ, କିଣିଦେଇକି ପୂଜା କରିବେ। ଯଦି ଆପଣ ମନ୍ଦିରରେ ପୂଜା କରି ସାବିତ୍ରୀ ବ୍ରତ ପାଳନ କରୁଥାନ୍ତି, ସାବିତ୍ରୀ ବ୍ରତ ଦିନ ସକାଳୁ ଉଠିବେ, ମୁଣ୍ଡ ଧୋଇକି, ହଳଦୀ ଲଗେଇକି, ଭଲ ଭାବରେ ଗାଧୁଆ ପାଧୁଆ କରିକି ମା ବୃନ୍ଦାବତୀଙ୍କୁ ପ୍ରଥମେ ପୂଜା କରିଦେବେ। ତାପରେ ସୂର୍ଯ୍ୟ ପୂଜା କରିଦେବେ। ମା ବୃନ୍ଦାବତୀଙ୍କ ପୂଜା କରିସାରିଲା ପରେ ତାପରେ ଆପଣ ସାବିତ୍ରୀ ବ୍ରତ ପାଇଁ ସମସ୍ତ ପୂଜା ସାମଗ୍ରୀ ଯୋଗାଡ଼ କରିଦେବେ। ମୁଗ ବି ଟିକେ ଭେଦେଇ ଦେବେ। ମୁଗ ଟିକେ ନିଆଯାଏ ଭୋଗ ପାଇଁ, ମୁଗ ଟିକେ ଆପଣ ନେଇଯିବେ। ପୂଜା ସାମଗ୍ରୀ ସବୁ ଜିନିଷ ସଜାଡ଼ି ଦେବେ। ନୂଆ ଲୁଗା, ସିନ୍ଦୁର, ଭରୁଆ, ସମସ୍ତ ପ୍ରକାର ଶୃଙ୍ଗାର ଜିନିଷ, ଅଳତା, ଶଙ୍ଖା ଆଦି ସବୁ, 5 ପ୍ରକାର ଫଳ, 11 ପ୍ରକାର, 21 ପ୍ରକାର, ଆପଣ ଯେମିତି ଯାହା ଯେତିକି ଆପଣଙ୍କ ପାଖରେ ସକ୍ଷମ, ଆପଣ ସବୁ ଜିନିଷ ନେଇକି ମନ୍ଦିରକୁ ଯିବେ। ମନ୍ଦିରରେ ନନାଙ୍କୁ ନାମ କହିକି ପୂଜା କରିବେ। ତାପରେ ବ୍ରତକୁ ଯେତେବେଳେ ଆଣିବେ, ସେତେବେଳେ ଆପଣ 7ଟି ଗଣ୍ଠି ପକାଇକି ମାଆଙ୍କ ନାମରେ ତାପରେ ପିନ୍ଧିବେ। ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧିବେ। ଘରର ଯିଏ ଗୁରୁଜନ ଥିବେ, ତାଙ୍କଠାରୁ ଆପଣ ଆଶୀର୍ବାଦ ନେବେ। ସ୍ୱାମୀକୁ ମଧ୍ୟ ନମସ୍କାର କରିବେ। ଏହି ଦିନ ଫଳ, ଶାଗୁ କେବଳ ଖିଆଯାଏ। ଯେକୌଣସି ଜିନିଷ ଆପଣ ଖାଇବେ, ସେଟା ଯେମିତି ଚୁଲିରେ ବସିନଥିବ, ସେହିପରି ଜିନିଷ ଆପଣ ଖାଇବେ। ଘରେ ଯଦି ପୂଜା କରିବେ, ତାହେଲେ ଶିଳରେ ହଳଦୀ ଲଗାଇଦେବେ, ମାଆଙ୍କୁ ଆକୃତି କରିକି ବନେଇଦେବେ, ସେଥିରେ ସିନ୍ଦୁର ଚନ୍ଦନ ଲଗାଇଦେବେ, ମାଆଙ୍କୁ ବସ୍ତ୍ର ପିନ୍ଧାଇଦେବେ, ଆଖି, ନାକ ଏସବୁ ଜିନିଷ ସବୁ ବନେଇ ଦେଇଥିବେ। ଆଉ କଉଡ଼ି ଯେଉଁ ଲଗାଇବେ, ସେଥିରେ ଆଖିରେ ଟିକେ କଳା କଜଲ ଟିକେ ଲଗାଇଦେବେ। ସିନ୍ଦୁର, ଅଳଙ୍କାର, ବସ୍ତ୍ର, ଚନ୍ଦନ ସବୁ ଲଗେଇକି ସଜେଇଦେବେ। ଆଉ ଗୁଆଟେ ନିଶ୍ଚିନ୍ତ ପୂଜା କରିବେ। ପୂଜା କରିବା ପାଇଁ ଦୀପ, ଝୁଣା, କର୍ପୂର, ଭୋଗ, ପୂଜା ବହି, ନୂଆ ଶାଢ଼ୀ, ସମସ୍ତ ପ୍ରକାର ସାମଗ୍ରୀ ଆଗେ ସଜାଡ଼ି, ସମସ୍ତ ପ୍ରକାର ସଜାଡ଼ି ସାରିଲା ପରେ ପୂଜାରେ ବସିବେ। ପ୍ରଥମେ କଳସ ସ୍ଥାପନା କରିକି ପୂଜା ଆରମ୍ଭ କରିବେ। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟକାରୀ ହୋଇଥିବ।